ଯାଜପୁର ଜିଲ୍ଲା ସଦର ବ୍ଲକ ବେରୁତା ପଞ୍ଚାୟତର ଅଘଟଣ। ଖରସ୍ରୋତା ନଦୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ନଦୀକୁ ଗାଧୋଇବାକୁ ଯାଇ ଦୁଇ ଭାଇ ବୁଡ଼ି ଯାଇଥିଲେ। ମୃତ ଦୁଇ ଭାଇ ସ୍ଥାନୀୟ ଚିନ୍ତାପଲ୍ଲୀ ଗାଁର କାହ୍ନୁଚରଣ ଚନ୍ଦଙ୍କ ବଡ଼ ପୁଅ ଦୀନବନ୍ଧୁ ଚନ୍ଦ ଓ ସାନ ପୁଅ ଦିବାକର ଚନ୍ଦ। ବଡ଼ ଭାଇର ବୟସ 18 ବର୍ଷ ହୋଇଥିବା ବେଳେ ସାନ ଭାଇର ବୟସ 15 ବର୍ଷ। ବଡ଼ ଭାଇ ଦୀନବନ୍ଧୁଙ୍କୁ କୁଆଖିଆ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ସାନ ଭାଇ ଦିବାକରଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ମଧୁବନ ମେଡିକାଲରେ ଦିବାକରଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ଦୀନବନ୍ଧୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରାଯାଇଛି। କୁଆଖିଆ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଉଭୟଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଦୁଃଖଦ ଖବର କି ଗାଧୋଇବା ସମୟରେ ଦୁଇ ଭାଇ ବୁଡ଼ିଯାଇ ମୃତ୍ୟୁ ହୋଇଛି। କେତେବେଳେ କେମିତି ଘଟିଥିଲା ଏହି ଅଘଟଣ?
ଦେଖନ୍ତୁ ଇତିସ୍ମୃତି, ଠିକ ମଧ୍ୟାହ୍ନ ସମୟରେ ଘଟଣାଟି ଘଟିଛି ଏବଂ ଦୁଇ ଭାଇ ଯେତେବେଳେ ନଦୀକୁ ଗାଧୋଇବାକୁ ଯାଇଛନ୍ତି, ନଦୀର ଅତଡା ଖସିକି ସେମାନେ ନଦୀ ଗର୍ଭ ଭିତରକୁ ପଶି ଯାଇଛନ୍ତି ଏବଂ ନଦୀରେ ବୁଡି ଯାଇଥିଲେ। ତାପରେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ଗ୍ରାମବାସୀ ମାନେ ଖବର ଦେଇଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗର ବାହିନୀର କର୍ମଚାରୀ ମାନେ ମିଳିତ ଭାବରେ ଖୋଜାଖୋଜି କରିବା ପରେ ଦୀନବନ୍ଧୁ ଏବଂ ଦିବାକର ଦି ଜଣ ଦି ଭାଇଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଦୁଇ ଭାଇଙ୍କୁ ଉଦ୍ଧାର କରିକି ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଥିଲା। ମଧୁବନ ହସ୍ପିଟାଲରେ ସାନ ଭାଇ ଦିବାକରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀନବନ୍ଧୁଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା। ତେବେ ମୃତଦେହ ଦୁଇଟିକୁ ସୁରକ୍ଷା ପୋଲିସ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଘଟଣାଟିକୁ ନେଇକି ଶୋକର ଛାୟା ଖେଳିଯାଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯୋଉ ମୃତଦେହ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପଠାହେଇଛି, ପରିବାର ଲୋକ ମଧ୍ୟ ପୁରା ଭାଙ୍ଗି ପଡିଛନ୍ତି, ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ସ୍ଥାନୀୟ ପୋଲିସ ପହଞ୍ଚିକି ମୃତଦେହ ଉଦ୍ଧାର ପରେ ଘଟଣାର ତଦନ୍ତ ଜାରି ରଖିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁଜିତ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ସଦର ବ୍ଲକ ବେରୁଦା ପଞ୍ଚାୟତର ଅଘଟଣ ଘଟିଛି। ନଦୀକୁ ଗାଧୋଇବାକୁ ଯାଇ ଦୁଇ ଭାଇ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।